ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଏସବୁ ଟିକେ ଦେଖନ୍ତୁ। ତ ଆପଣମାନେ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ହାପି ନବରାତ୍ରି।
ନବରାତ୍ରି।
ତ ଚାଲନ୍ତୁ, ଆଗକୁ ବି ଆଇସାର ବର୍ଥଡେ ଅଛି। ସପ୍ତମୀରେ ଆଇସା ଜନ୍ମ ହେଇଥିଲା, ତ ମା ଦୁର୍ଗା ହିଁ ଫାଇନାଲି ଆମ ଘରକୁ ଆସିଯାଇଛନ୍ତି। ତ ତାର ଏଥରକ 22 ତାରିଖରେ ପଡ଼ୁଛି। ତ ଆପଣମାନେ ପ୍ଲିଜ୍ ବର୍ଥଡେ ୱିଶ୍ କରିଦିଅନ୍ତୁ ଆଉ ମୋ ଝିଅକୁ ଟିକେ ଆଶୀର୍ବାଦ ବି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଭାବିଛି କି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ଲିଜ୍ କମେଣ୍ଟସ୍ ବି କରିଦିଅନ୍ତୁ। କମେଣ୍ଟସ୍ କରୁନାହାନ୍ତି, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ମୋତେ ବହୁତ ସାରା ଭଲ ପାଇବା ଦେବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କମେଣ୍ଟସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ରେସିପି ଦେଖିବା। ଦହି ଭେଣ୍ଡିର ରେସିପି ମୁଁ ଆଜି ଦେଖେଇବି। ତ ଦେଖନ୍ତୁ, ଭେଣ୍ଡିକି ମୁଁ ସବୁ କଟ୍ କରି ନେଇଛି। ଏଇଠି ମୋର କରେଇରେ ବାସ୍ ତେଲ କିଛି ମୁଁ ଗରମ କରିଦେଉଛି। ତ ଭେଣ୍ଡିକି ମୁଁ ପକେଇକି ଫ୍ରାଏ କରି ନେଉଛି। ତ ଅଲରେଡ଼ି ଭେଣ୍ଡି ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ ପୁରା କଲର୍ ହେଇ ଆସିଗଲାଣି ବି। ତ ଏଇଠି ମୁଁ ଫୁଟଣ ପାଇଁ ନେଇଛି ତିନୋଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ତ ଏଇଠି ମୋର ରହିଲା ଚିନି, ତ ଲୁଣ, ଏଇଠି ରହିଲା ମୋର ଭୃଷୁଙ୍ଗା ପତ୍ର କିଛି। ତ ଏଇଠି ରହିଲା ଦହି, ବାସ୍ ପାଣି। ତ ମୁଁ ଦହି ଦେହରେ କିଛି ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ତ ମୁଁ ଏଥିରେ ଚିନି ଅଳ୍ପ କିଛି ପକାଇଦେଲି, ଲୁଣ ବି ଅଳ୍ପ କିଛି ପକାଇ ଦେଉଛି। ମୁଁ ଗୋଟେ ଗ୍ଲାସ୍କୁ ଦହି କାଢ଼ି ନେଲି। ତ ଦେଖନ୍ତୁ, ଏଇଭଳି ଭାବରେ ୟାକୁ ମୁଁ ମେଲ୍ଟ କରିଦେଉଛି। ତ ମୋର ଏଠି ଫୁଟଣ ବି ରେଡ଼ି ହେଇଯାଇଛି, ମୁଁ ଫୁଟେଇ ଦେଇଛି ତେଲରେ ପକେଇକି ସବୁ। ତ ଏଠି ମୋର ହେଲା ଭେଣ୍ଡି, ଭେଣ୍ଡି ବି ଫ୍ରାଏ ହେଇଯାଇଥିଲା, ତ ମୁଁ ତା ଦେହରେ ଦହିକି ପକେଇଦେଲି। ତ ପ୍ଲିଜ୍ ଆପଣମାନେ ଏ ରେସିପିଟିକୁ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ଏବେ ଦେଖିବା ଆଇସା ମତେ ଧରି ପାରୁଛି ନା ନାହିଁ। ଏବେ ଯାଇନି। ଝିଅକୁ ମୁଁ ଧରେଇଦେଲି, ସେ ପ୍ୟାରା ଝିଅକୁ ଧରା ଦେଇଦେଲି। ଆଉ କଣ କହିବ?
ଆଉ ଟିକେ ଖାଇବା।
ତ ମୁଁ ଆଇସାକୁ ବସିକି ପଢ଼ଉଥିଲି, ତ ବାପା ଆସିକି ପହଞ୍ଚିଲେ। ତ ମୁଁ କହିଲି, ଟିକେ ଆଇସାକୁ ବସିକି ପଢ଼ା, ମୁଁ ରୋଷେଇ କରିବାର ଅଛି, ରୋଷେଇ ବି କରିନି। ତ ଆଇସାକୁ ପାପା ପଢ଼େଇବେ ମାନେ ସେ ଯେଉଁଟା ବୁଝେଇଥିବେ, ତ ଆଇସା ଯଦି ସେଇଟା ନ କରିପାରିବ, ସେ ବହୁତ ଜୋରେ ରାଗିଯାଆନ୍ତି। ସେଥିପାଇଁ ଆଇସା ଡରିକି ଜମା ବାପାଙ୍କ ପାଖରେ ବସେନି, ସବୁବେଳେ କହିବ, ମାମା ତମେ ମୋତେ ପଢ଼ାଅ। ତାପରେ ମାଡ଼ ବି ଗୋଟେ ବାଜିଗଲା। ତ ଚାଲନ୍ତୁ, ଆଜିକାର ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏ ଛୋଟ ସା ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଦେଖନ୍ତୁ, ଆୟୁଷ ବି ଏଠି ଶୋଇଯାଇଛି। ତ ଆପଣମାନେ କମେଣ୍ଟସ୍ କରୁନାହାନ୍ତି, ପ୍ଲିଜ୍ କମେଣ୍ଟସ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ମୋତେ ବହୁତ ସାରା ଭଲ ପାଇବା ଦେବ। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ମୋତେ ବି ଟିକେ ସପୋର୍ଟ କରନ୍ତୁ। ତ ମୁଁ ଏଇଠି ରହିଲି, ବାଏ ବାଏ।